ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଓଡ଼ିଶା-ପଶ୍ଚିମବଙ୍ଗ ସୀମାରେ କଡ଼ା ଚେକିଂ। ଓଡ଼ିଶା ଭିତରକୁ ପଶ୍ଚିମବଙ୍ଗରୁ ଆସୁଥିବା ଗାଡ଼ି ମଟର ସହ ଲୋକଙ୍କର କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଲସାରୀ ସାମୁଦ୍ରିକ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଚାଲିଛି। ଭୋଗରାଇ ଦେଇ ପଶ୍ଚିମବଙ୍ଗକୁ ଗଳାବାଟ ସଂଯୋଗ କରୁଥିବା କମର୍ଦା, କଖଡ଼ା, ସାହାବାଜିପୁର, ବାଜିତପୁର, ଅନଳିଆ ଆଦି ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଚେକ୍ କରୁଛି ପୋଲିସ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ପ୍ରକ୍ରିୟା ଚାଲୁ ରହିବ ବୋଲି ତାଳସାରୀ ପୋଲିସ ସୂଚନା ଦେବା ସହିତ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ଲଘୁ ଖଣିଜ ସମ୍ପଦ ଉପରେ ରୋକ ଲାଗିବ ବୋଲି ସୂଚନା ଦିଆଯାଇଛି। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଓଡ଼ିଶା-ପଶ୍ଚିମବଙ୍ଗ ସୀମାରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଜଗନ୍ନାଥ ଗିରି। ଜଗନ୍ନାଥ, କ'ଣ ରହୁଛି ଦୃଶ୍ୟ, କିଭଳି ଭାବରେ ଚେକିଂ ଚାଲିଛି ଅନୁପ୍ରବେଶକୁ ରୋକିବା ପାଇଁ, ଲଘୁ ଖଣିଜ ଯେଭଳି ଭାବରେ ଚୋରା ଚାଲାଣ ହୋଇନପାରିବ ତା ଉପରେ ଗୋଟେ ପ୍ରକାର ରୋକ ଲଗାଇବା ପାଇଁ କ'ଣ ଦୃଶ୍ୟ?
ନିହାତି ଭାବରେ ମଧୁ, ଦେଖନ୍ତୁ, ଇଏ ଗତକାଲିଠୁ ଆମେ ଦେଖିବାକୁ ପାଇଛୁ ଯେ ଯେଉଁ ବାଲେଶ୍ୱର ପୋଲିସର ନିର୍ଦ୍ଦେଶ କ୍ରମେ ଯେଉଁ ତାଳସାରୀ ପୋଲିସ ପକ୍ଷରୁ କଡ଼ାକଡ଼ି ପୁରା ଯାଞ୍ଚ କରାଯାଉଛି। ଅର୍ଥାତ୍ ଇଏ ଯେଉଁ ମୁଁ ଜାଗାରେ ରହିଛି, ଇଏ ହେଉଛି ଓଡ଼ିଶା-ପଶ୍ଚିମବଙ୍ଗ ସୀମା ସାହାବାଜିପୁର। ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ଗାଡ଼ିକୁ ତନ ତନ କରିକି ଯାଞ୍ଚ କରାଯାଉଛି, କାହିଁକି ନା ସୀମାରେ ହାଇ ଆଲର୍ଟ କରାଯାଇଛି ଏବଂ ଅନ୍ୟ ପଟରେ ଯେଉଁ ପଶ୍ଚିମବଙ୍ଗ ପୋଲିସ ମାନେ ଅଛନ୍ତି, ସେମାନେ ମଧ୍ୟ ଏଇପଟୁ ଯେଉଁ ସବୁ ଗାଡ଼ି ଯାଉଛି ତାକୁ ମଧ୍ୟ ଚେକିଂ କରୁଛନ୍ତି। ଇଏ ସବୁଠୁ ବଡ଼ କଥା ହେଉଛି ଯେ କୋଉଭଳି ଭାବରେ ଯେ ଓଡ଼ିଶାକୁ ଅନୁପ୍ରବେଶକାରୀ ଆସିବେ ନାହିଁ, ତା ଉପରେ ଇଏ ଗୋଟିଏ ପ୍ରକାର କଡ଼ା ପଦକ୍ଷେପ ନିଆଯାଇଛି। କେବଳ ଏ ଜାଗା ନୁହେଁ, ଏବଂ ଇଏ ଭୋଗରାଇକୁ ଯେଉଁ ସଂଯୋଗ କରୁଥିବା ପଶ୍ଚିମବଙ୍ଗକୁ ଯେଉଁ ଗଳାବାଟ ସବୁ ରହିଛି, ଅର୍ଥାତ୍ କଖଡ଼ା, ମାନକୁଣ୍ଡା, ଦେଉଳା, କମରଦାର କିଛି ଅଞ୍ଚଳକୁ ପୁରା ସବୁ ଜାଗାରେ ପୋଲିସ ପକ୍ଷରୁ କଡ଼ାକଡ଼ି ନାକା କରାଯାଇଛି ଏବଂ ଚେକ୍ ମଧ୍ୟ କରାଯାଇଛି। ଏବଂ ଆଉ ଗୋଟେ ଆପଣଙ୍କୁ ସୂଚନା ଦେବି ଯେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି, ଆପଣ ଦେଖନ୍ତୁ ମଧ୍ୟ ଯେ ଇଏ ଯୋଉ ମୁଁ ଜାଗାରେ ଅଛି, ଆପଣଙ୍କୁ ଏ ଯୋଉ ଦେଖାଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ନାକା ଚେକ୍ ପୋଷ୍ଟିଂ ଯୋଉ ଦୀଘା ପୋଲିସ, ଅର୍ଥାତ୍ ଦୀଘା ପୋଲିସ ମଧ୍ୟ ୱେଷ୍ଟବେଙ୍ଗଲ ପୋଲିସ ସେମାନେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଏପଟେ ଓଡ଼ିଶା ପଟେ ମଧ୍ୟ ଚେକ୍ ଚାଲିଛି। ଏବଂ ଆଉ ଗୋଟେ ଆପଣଙ୍କୁ ରାସ୍ତା ମଧ୍ୟ ଦେଖେଇବି। ଇଏ ଯୋଉ ଆପଣ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ସମୁଦ୍ର ପଥକୁ ରାସ୍ତା, ଅର୍ଥାତ୍ ଏଇ ଜାଗାରୁ ମାତ୍ର 500 ମିଟର ବା 1 କିଲୋମିଟର ହେବ ଯେ ସମୁଦ୍ର ପଥକୁ। ଇଏ ସମୁଦ୍ର ପଥ ଯୋଉଟା କି ରହିଛି, ଏଇ ଜାଗା ସମୁଦ୍ର ଯୋଉ ଉଦୟପୁର ସମୁଦ୍ର ପାଖରୁ ବାଂଲାଦେଶକୁ ମାତ୍ର 100 କିଲୋମିଟର ପାଖାପାଖି ଯୋଉ ଡିଷ୍ଟାନ୍ସ ରହିଛି। କାହିଁକି ନା କୋଉଭଳି ଭାବରେ ଯେ ଏଇ ଜାଗାକୁ ଅନୁପ୍ରବେଶକାରୀ ଆସିବେ ନାହିଁ ଜଳପଥ ଦେଇକି ଏବଂ ଉପର ପଥ ଦେଇକି ଆସିବେ ନାହିଁ, ଏ ସବୁକୁ ଦୃଷ୍ଟିରେ ରଖି ଏସବୁ କରାଯାଉଛି। ଏବଂ ଆପଣ ଯଦି ଦେଖିବେ, ଚନ୍ଦନେଶ୍ୱର ମନ୍ଦିର କଥା ଯୋଉ କୁହାଯାଉଛି ଯେ ପ୍ରତ୍ୟେକ ଦିନ ବଙ୍ଗାଳୀ ପର୍ଯ୍ୟଟକଙ୍କ ହଜାର ହଜାର ସଂଖ୍ୟାରେ ଭିଡ଼ ଜମେ, ସେ ଜାଗାରେ ମଧ୍ୟ ପୋଲିସକୁ ରଖାଯାଇଛି। ସେ ଜାଗାରେ ମଧ୍ୟ ଯୋଉମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି, ତାଙ୍କର ଆଇଡେଣ୍ଟିଫାଇ
ଦୃଶ୍ୟ ଦେଖାଉଛନ୍ତି, ଆମେ ଦେଖିପାରୁଛୁ କଡ଼ାକଡ଼ି ଚେକିଂ କିଭଳି କରାଯାଉଛି ବର୍ତ୍ତମାନ। ତେବେ ହଠାତ୍ ଏଭଳି ନିଷ୍ପତ୍ତି କ'ଣ ପାଇଁ ନିଆଗଲା ଏବଂ ଏହିଭଳି ଚେକିଂ ଆଗକୁ କିଭଳି ଜାରି ରହିବ ବା କେତେ ଦିନ ଗ୍ୟାପ୍ରେ କରାଯିବ, ସେଥିପାଇଁ କିଛି ନିଷ୍ପତ୍ତି ନିଆଯାଉଛି କି?
ହଁ, ନିଶ୍ଚିତ ଭାବରେ ମଧୁ, ଯେହେତୁ ବର୍ତ୍ତମାନ ସମୟରେ ଯେ ଲୋକାଲ ପୋଲିସକୁ ଆମେ ଯୋଗାଯୋଗ କରୁଥିଲୁ, ସେମାନଙ୍କୁ ଯେହେତୁ ନିର୍ଦ୍ଦେଶ ରହିଛି ଯେ କୌଣସି ସେମାନେ ପ୍ରତିକ୍ରିୟା ଦେଉନାହାନ୍ତି। ଯାହା ଆମେ ଆଲୋଚନା କରୁଥିଲୁ ଯେ ଇଏ ଯେଉଁ ବାଂଲାଦେଶର ଯେଉଁମାନେ କି ଅଛନ୍ତି ଯେ ଆସିବେ, ଓଡ଼ିଶା ଭିତରକୁ ଆସିବେ, ସେମାନଙ୍କୁ ରୋକ ଲଗାଇବା ପାଇଁ ଏ ପଦକ୍ଷେପ ନିଆଯାଉଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେ ପର୍ଯ୍ୟନ୍ତ ଉପରସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଚାଲିବ। ଇଏ ତ ସୀମା, ଇଏ ସୀମାରେ ପ୍ରତ୍ୟେକ ଦିନ ତ ଏସବୁ ଚେକିଂ ଚାଲେ, କିନ୍ତୁ ତାଠୁ ଆଉ ଟିକେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଜଳପଥରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେହେତୁ ଜିଲ୍ଲା ପୋଲିସର ନିର୍ଦ୍ଦେଶ ରହିଛି। ଏବଂ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବି, ଇଏ ଯେଉଁ ଦେଖୁଛନ୍ତି ଜାଗା ପଶ୍ଚିମବଙ୍ଗ, ଆପଣ ଯଦି ଦେଖିବେ ଯେ କଲିକତାର ଯେଉଁ ହାଉଡ଼ା ଜଙ୍କସନ, ସେ ଜାଗାକୁ ମଧ୍ୟ ଓଡ଼ିଶାରୁ ଯେଉଁମାନେ ଆସୁଛନ୍ତି, କଲିକତା ଏୟାରପୋର୍ଟକୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଇ ଜାଗାରେ ବସ୍ରେ ଓହ୍ଲେଇକି ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଚେକ୍ କରାଯାଉଛି। ସେମାନଙ୍କ ପାଇଁ ମଧ୍ୟ ପୁରା ସମସ୍ତ କିଛି ଆଇଡେଣ୍ଟିଫାଏ କରାଯାଉଛି, ଆପଣ କୋଉଠୁ ଆସିଲେ, କ'ଣ ଜିନିଷପତ୍ର ଆଣିଛନ୍ତି, ଇଏ ସମସ୍ତ ବ୍ୟବସ୍ଥା କରାଯାଉଛି। ଆପଣ ଦେଖନ୍ତୁ, ପୁରା ଇଏ ଖରାରେ ସମସ୍ତ ପୋଲିସ ମାନେ ନିଜେ ପୁରା ରହିକି ସବୁ ଚେକିଂ କରୁଛନ୍ତି। ଏତେ ବଡ଼ ଗୁଳୁଗୁଳି ସତ୍ତ୍ୱେ ଇଏ ପୁରା ଜିଲ୍ଲା ପୋଲିସର ଯେଉଁଭଳି ନିର୍ଦ୍ଦେଶ ଅଛି ତାକୁ ପୁରା କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଆପଣଙ୍କୁ ମଧ୍ୟ ମୁଁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ। ଏବଂ ଇଏ କଥା ମଧ୍ୟ କହିଛନ୍ତି ଯେଉଁ ମେରାଇନ୍ ପୋଲିସ ମଧ୍ୟ କହିଛନ୍ତି ଯେ ଯେଉଁ ସୁବର୍ଣ୍ଣପୁର ଦ୍ୱୀପ ରହିଛି, ଯେଉଁ ଆଇଲ୍ୟାଣ୍ଡ ସବୁ ରହିଛି ମଝିରେ, ସେ ସବୁକୁ ମଧ୍ୟ ଯିବା ହେଉଛି, ସେ ଜାଗାରେ ମଧ୍ୟ ଚେକିଂ କରାଯାଉଛି। ଏବଂ ସମୁଦ୍ରରେ ତ ମତ୍ସ୍ୟ ବିଭାଗ ପକ୍ଷରୁ ବାରଣ କରାଯାଇଛି ମାଛ ଧରିବା ପାଇଁ।
ଭୋଗରାଇ ଦେଇ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଗଳାବାଟ ଯାହାକି ସଂଯୋଗ କରୁଛି, ସେ ସବୁ ଅଞ୍ଚଳରେ ଏଭଳି କଡ଼ାକଡ଼ି ଚେକିଂ କରାଯାଉଛି। ତେବେ ଜଗନ୍ନାଥ, ଯଦି ସମ୍ଭବ ହେଉଛି, ସେଠାରେ ଅନେକ ପୋଲିସ ମୁତୟନ ରହିଛନ୍ତି, ଚେକିଂ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇ ହେବ ଯେ ହଠାତ୍ ଏଭଳି ନିର୍ଦ୍ଦେଶ କ'ଣ ପାଇଁ ଦିଆଯାଇଛି, କୌଣସି ଆକଳନ କିଛି କରାଯାଉଛି କି, ନେଇ ହେବ?
ନିଶ୍ଚିତ ଭାବରେ ମଧୁ, ମୁଁ ଚେଷ୍ଟା ମଧ୍ୟ କରିବି ଯେ ପୋଲିସର ପ୍ରତିକ୍ରିୟା ନେବା ପାଇଁ। ଭାଇ, ଏଇ ଯୋଉ ଚେକିଂ ହଠାତ୍ କାହିଁକି ଇଏ ଏଭଳି ଚେକିଂ କରାଯାଉଛି? ଆପଣମାନେ ପୁରା ଖରା ଚେକିଂ କରୁଛନ୍ତି, ଇଏ କ'ଣ ସବୁ ଗାଡ଼ିକି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୀମା ବର୍ଡର ଯେଉଁଟାକି ଓଡ଼ିଶାରେ ରହିଛି, ଏଠି ଆପଣଙ୍କର ସାରଙ୍କର ଏବଂ OIC Champawati Soren ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଏହା ଚେକିଂ ହେଉଛି ଏବଂ ବାଲେଶ୍ୱର SP ମଧ୍ୟ ମହୋଦୟ ମଧ୍ୟ ଏହାର ନିର୍ଦ୍ଦେଶ କ୍ରମେ ଏହା ଏଥିରେ ପ୍ରବଳ ବହୁତ ମାତ୍ରାରେ।
ଆପଣମାନଙ୍କୁ କ'ଣ ସବୁ କୁହାଯାଇଛି ଯେ କିଭଳି ତାକୁ ଯାଞ୍ଚ କରିବେ? ତାଙ୍କୁ ଆପଣ ଜଣେ ଯଦି ଆସୁଛି, ତାକୁ ଆପଣ କେମିତି ଆଇଡେଣ୍ଟିଫାଇ କରିବେ ଯେ ସେ ଅନୁପ୍ରବେଶକାରୀ ବୋଲିକି?
ଦେଖନ୍ତୁ, ଆପଣଙ୍କର ଗାଡ଼ି ଯେତେବେଳେ ଆସୁଛି, ଆମେ ଯେଉଁ ଗାଡ଼ି ଆମ ଓଡ଼ିଶାକୁ ପ୍ରବେଶ କରୁଛି, ସେ ଗାଡ଼ି ତାର ଟୋଟାଲ ଜିନିଷ ଚେକ୍ ହେଉଛି, ଇଭିନ୍ ଡିଗି ମଧ୍ୟ ଚେକ୍ ହେଉଛି, ସେଥିରେ କ'ଣ ରହୁଛି, କ'ଣ ନେଇକି ସେ ଯାଉଛି।
ନିହାତି ଭାବରେ ଜଗନ୍ନାଥ, ମୋଟାମୋଟି ଅନୁପ୍ରବେଶ ଉପରେ ବା ବେଆଇନ ଭାବରେ ଯେଉଁମାନେ ଗଳା ବାଟ ଦେଇ ଓଡ଼ିଶାକୁ ଆସୁଛନ୍ତି, ତା ଉପରେ ରୋକ ଲଗାଇବା ପାଇଁ ଏଭଳି କଡ଼ାକଡ଼ି ନିର୍ଦ୍ଦେଶ। ବର୍ତ୍ତମାନ ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଗିରି ସିଧାସଳଖ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।